ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖେଇ ଜବରଦସ୍ତ କଲେ।
ଆପଣମାନେ ମୋ ପଛପଟେ ଗୋଟେ ଫଳକ ଦେଖୁଛନ୍ତି, ଆଉ ଏ ଫଳକ ଦେଖି ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଅର୍ଥାତ୍ ଆମେ ଅଛୁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଏବଂ ସିଧାସଳଖ ଆମେ ନେଇଯିବୁ ୟାର ପାଚେରୀକୁ। ଇଏ ରହୁଛି ଓଡ଼ିଶୀ ଗବେଷଣା କେନ୍ଦ୍ର ଏବଂ ତାର ପାଚେରୀକୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବେଣ୍ଡ ହେଇଛି। ପାଚେରୀ ପ୍ରଥମେ ଦେଖୁଥିବେ ସିଧା ଅଛି, କିନ୍ତୁ ହଠାତ୍ ପାଚେରୀ କର୍ଭ ହେଇଛି, ଏଠୁ କଟାଯାଇଛି ଏବଂ କାଟି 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 ନିଆଯାଇଛି ଶେଷ ପର୍ଯ୍ୟନ୍ତ। ୟା ଭିତରେ ସତେ ଯେମିତି କିଛି ଗୋଟେ ପଶିଯାଇଛି, କମ୍ପ୍ଲିଟ୍ ନୁହେଁ ଏ ପାଚେରୀ। ଆଉ ସେଠି ଦେଖିପାରୁଥିବେ ଗୋଟିଏ ଗେଟ୍ ଅଛି। ସେ ଗେଟ୍ କାହିଁକି ଅଛି, ସେ ଗେଟ୍ର କାମ କ'ଣ, ଆଉ ଏ ପାଚେରୀ ଏମିତି ବେଣ୍ଡ ହେଇକି ଭାଗ ହେଇକି କର୍ଭରେ କାହିଁକି ଯାଇଛି, ଆମେ କଥା ହେବା। କାରଣ ଏଥିପାଇଁ ଆମେ ଏ ବିଷୟରେ ଆଲୋଚନା କରୁଛୁ ଯେ ବାଣୀବିହାର ଭିତରେ ବସ୍ତି ଆଉ ଯେଉଁ କ୍ୱାର୍ଟର ଗୁଡ଼ିକୁ ଜବରଦଖଲ କରାଯାଇଛି ତାକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଉ ଏବେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କଥା ଆଜ୍ଞା ଆମେ ସିଧାସଳଖ କଥା ହେବା। ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆମେ ବର୍ତ୍ତମାନ କରିବାକୁ ଯାଉଛୁ ସାର୍ଙ୍କ ସହିତ। କେଶବ ରାଉତ ସାର୍ ଅଛନ୍ତି, HOD। Sir, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ।
ବହୁତ ବହୁତ ଧନ୍ୟବାଦ।
ସାର୍, ଦୀର୍ଘ ଦିନର ସମସ୍ୟା ସାର୍ ଇଏ। ସାର୍, ଆପଣ ଜାଣିଥିବେ ବର୍ତ୍ତମାନ ଗୋଟେ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ବାଣୀବିହାର ଭିତରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମିଳିତ ବିଏମ୍ସିରେ। ୟା ବିଷୟରେ ଟିକେ କୁହନ୍ତୁ, ଉତ୍କଳ ଏ ଯେଉଁ ଗବେଷଣା କେନ୍ଦ୍ର ବିଷୟରେ ସାର୍।
ଗବେଷଣା କେନ୍ଦ୍ର ବାବଦରେ ମୁଁ ଯାହା ଜାଣିଛି, ଏବେ ଯେଉଁଭଳି ଭାବରେ ବାଣୀବିହାରରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଓଡ଼ିଶୀ ଗବେଷଣା କେନ୍ଦ୍ର ପାଇଁକା ସେଇଭଳି ବଳିଷ୍ଠ ପଦକ୍ଷେପ ନେଇ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ଉଚିତ। କାହିଁକି ନା ଓଡ଼ିଶୀ ଗବେଷଣା କେନ୍ଦ୍ରର ସୀମା ହେଉଛି 5 ଏକର ଜମି। ଏଇଟା ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ଥିବା ସମୟରେ ଏଇଟା ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ପ୍ରଦାନ କରାଯାଇଥିଲା। କିନ୍ତୁ ସମୟକ୍ରମେ ଟିକେ ଅବହେଳା ଦୃଷ୍ଟିରୁ ଏମାନେ ଜବରଦଖଲକାରୀମାନେ ଏଠି ପ୍ରବେଶ କରିକି ଦଖଲ କରିଛନ୍ତି।
କାହାର ଅବହେଳା?
ଏଇଟା ଅବହେଳା ନିଶ୍ଚୟ ଆମର ଯିଏ କର୍ତ୍ତୃପକ୍ଷ ଥିଲେ ସେତେବେଳେ ଦାୟିତ୍ୱରେ ଥିଲେ, ଓଡ଼ିଶୀ ଗବେଷଣା କେନ୍ଦ୍ରର ଯିଏ ଦାୟିତ୍ୱରେ ଥିଲେ, ସିଏ ତତ୍କ୍ଷଣାତ ଏଟାକୁ ଯେଉଁ 5 ଏକର ଜମିକୁ ସେ ବାଉଣ୍ଡରୀ ବୁଲେଇ ଦେବା କଥା, କିମ୍ବା ପ୍ରଥମ ପ୍ରଥମ ଯେଉଁ ଦୁଇ ଘର ଏକାଥରେ ତ ଏତେ 50-100 ପରିବାର ଦଖଲ କରିନାହାନ୍ତି ନା, ଗୋଟିଏ ଯୋଡ଼ିଏ ପରିବାର ଯେତେବେଳେ ଦଖଲ କଲେ ସେତେବେଳେ ନିରୀକ୍ଷଣ କରିକିରି ସେମାନଙ୍କୁ ଉଚ୍ଛେଦ କରିବା ଉଚିତ। ସେଇଟା ଅବହେଳାରୁ ସେମାନେ ସଂଖ୍ୟା ତାଙ୍କର ବଢ଼ିଲା। ସଂଖ୍ୟା ବଢ଼ିବା ପରେ ଯେତେବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ର ବହୁତ ପଛରେ ଏଟାକୁ ବାଉଣ୍ଡ୍ରି ବୁଲେଇଲେ, ବାଉଣ୍ଡ୍ରି ବୁଲେଇଲା ବେଳେ ତାଙ୍କୁ ଯେତେବେଳେ ଯେ କୁହାଗଲା ଯେ ତୁମେ ଏଇଟା ଓଡ଼ିଶୀ ଗବେଷଣା କେନ୍ଦ୍ର ଜାଗା, ତୁମେ ଛାଡ଼ିଦିଅ, ସେମାନେ ଛାଡ଼ିଲେ ନାହିଁ। ବହୁତ ପଦକ୍ଷେପ ନିଆହେଇଛି, ଥରେ ଦୁଇଥର ଆମର ସରକାରଙ୍କ ତରଫରୁ ମଧ୍ୟ ଚେଷ୍ଟା କରାହେଇଛି ଆମ ଡିପାର୍ଟମେଣ୍ଟ ତରଫରୁ, କିନ୍ତୁ ସେମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖେଇ ଜବରଦସ୍ତ କଲେ। ଆଚ୍ଛା, ଏମାନେ ଯେଉଁମାନେ ଆସିଛନ୍ତି ଏମାନେ ତ ସେମାନଙ୍କ ଭଳିଆ ନୁହନ୍ତି ମୂର୍ଖ କିମ୍ବା ଆମର ଦାଦାଗିରି କରିବା, ବାଧ୍ୟ ହେଇକରି ସେମାନେ ପଛେଇଗଲେ। କିନ୍ତୁ ଏବେ ଯେଉଁଭଳି ଭାବେ ବାଣୀବିହାର ଆମର ଉଚ୍ଛେଦ ହେଉଛି, ଆଉ ସରକାର ଚାହିଁଲେ ସହଜରେ ବଳିଷ୍ଠ ପଦକ୍ଷେପ ନେଇକରି ଏମାନଙ୍କୁ ଉଚ୍ଛେଦ କରିପାରିବେ।
ସାର୍, ଆପଣଙ୍କ ଜାଗା ବା ମୋ ଜାଗା, ମୋ ଜାଗାରେ ମୋତେ ରହିବା ପାଇଁ ଆଉ ଜଣେ ମୋତେ ହଟେଇବ, ଧନୁତୀର ଦେଖେଇବ, ଏଇଟା ଠିକ୍?
ବିଲକୁଲ ଠିକ୍ ନୁହେଁ, ଏଇଟା ବିଲକୁଲ ଠିକ୍ ନୁହେଁ। ଏଇଟା କେବଳ ଦାଦାଗିରି। ସେମାନଙ୍କ ସହିତ ତ ଆମର ଯେଉଁମାନେ ଆସିଥିଲେ, ପୋଲିସ ବାଲା ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଆସିଥିଲେ ଉଚ୍ଛେଦ କରିବା ପାଇଁକା, ସେମାନଙ୍କ ସହିତ ତ ମୂର୍ଖ ହେଇପାରିବେନି ନା। ସେମାନେ ଧନୁ ତୀର, ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଟାଙ୍ଗିଆ, ଖଣ୍ଡା ଏଇଭଳି ସବୁ ଅସ୍ତ୍ର ଦେଖେଇକିରି ସେମାନଙ୍କୁ ଭୟଭୀତ କଲେ, ବାଧ୍ୟ ହେଇକିରି ଏମାନେ ପଳେଇଗଲେ।
ବିଶ୍ୱ ଦରବାରରେ ଓଡ଼ିଶୀ ମାନେ ଓଡ଼ିଶାକୁ ଓଡ଼ିଶୀ ବର୍ତ୍ତମାନ ପ୍ରସିଦ୍ଧି ଲାଭ କରାଇଛି, ବିଶ୍ୱ ଦରବାରରେ ନାଁ ଅର୍ଜନ କରିଛି, ଓଡ଼ିଶାର ଛବି ବହୁତ ଉପରେ ରହିଛି ଓଡ଼ିଶୀ ପାଇଁକି। ଏବଂ ଓଡ଼ିଶୀର କାର୍ଯ୍ୟାଳୟ ଯେତେବେଳେ ସଙ୍କୁଚିତ ହେଉଛି, ସେଥିପାଇଁ କ'ଣ କୌଣସି ପ୍ରକାର କି ଉଠେଇବେନି?
ନାଇଁ, ନିହାତି ଆମର ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ ଏଇ ବାବଦରେ ବଳିଷ୍ଠ ପଦକ୍ଷେପ ନେବା ଉଚିତ। ଏବଂ ଯେଉଁଭଳି ଭାବେ ଏବେ ଗୋଟେ ଚହଳ ସୃଷ୍ଟି ହେଇଛି, ବାଣୀବିହାରରେ ଦୀର୍ଘ ଦିନ ଧରି ଜବରଦଖଲ କରିକି ରହିଛନ୍ତି, ଇଭେନ୍ କି ସରକାରୀ କ୍ୱାର୍ଟର ବି, ଷ୍ଟାଫ୍ମାନଙ୍କର କ୍ୱାର୍ଟର ବି ଅନ୍ୟ ଲୋକକୁ ଭଡ଼ା ଦେଇଛନ୍ତି, ଅଣଛାତ୍ରମାନେ ଆସିକରି ପ୍ରବେଶ କରିଛନ୍ତି, ଦଖଲ କରିଛନ୍ତି। ସେଇଭଳି ଭାବେ ଏମାନେ ଯେଉଁ ଜବରଦସ୍ତ ଜାଗା ଦଖଲ କରିଛନ୍ତି, ଏସବୁ ସ୍ଥାନକୁ ଉଚ୍ଛେଦ କରିବା ଉଚିତ।
ଆପଣ ଶୁଣୁଥିଲେ ବରିଷ୍ଠ ବ୍ୟକ୍ତିତ୍ୱ ଥିଲେ ଏବଂ ବିଭାଗୀୟ ମୁଖ୍ୟ ମଧ୍ୟ ଓଡ଼ିଶୀ ଗବେଷଣା କେନ୍ଦ୍ରର ଯିଏ HOD ଅଛନ୍ତି, ଗୁରୁ କେଶବ ଚନ୍ଦ୍ର ରାଉତ ସାର୍ ଅଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ କ'ଣ କଲେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରୁ ଯେଉଁ ଜବରଦଖଲ ଅଛି, 5 ଏକର ଜାଗାରୁ ବହୁତ କିଛି ଜାଗା ମାଡ଼ି ବସିଛନ୍ତି ବସ୍ତିର ଲୋକମାନେ, ମାନେ ଅନୁପ୍ରବେଶ କରିଛନ୍ତି। ତାକୁ କିଭଳି ଭାବରେ, ଯେଭଳି ଭାବରେ ବାଣୀବିହାରରେ କାର୍ଯ୍ୟକ୍ଷମ କରାଯାଉଛି ଲ ଆଣ୍ଡ ଅର୍ଡ଼ରକୁ ଏନଫୋର୍ସକୁ, ସେଭଳି ଭାବରେ ଏଠି ନିହାତି ଭାବରେ କାର୍ଯ୍ୟକ୍ଷମ କରିବା ଦରକାର। ଉପରିସ୍ଥ ଅଧିକାରୀ, ବିଭାଗୀୟ ଅଧିକାରୀ, ଯେଉଁ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ସେ ଏ ନେଇ ମଧ୍ୟ ଆଉ ଥରେ ଲେଖିବେ, ଜଣାଇବେ ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶାବାଦୀ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।